ଦୁର୍ଗା।
କେନିକା?
କର୍ଲାଗୁଡ଼ା।
ଓହୋ, କାଣା ହେଇছে ଆପଣଙ୍କର ହଜବେଣ୍ଡ, କାଣା ହେଲା?
ହୃଦରୋଗରେ ସେ ମୃତ୍ୟୁବରଣ କଲେ।
ଆପଣ ଏ ସମାଜ ଆଗରେ ଏଇଟା କାଣା ଚାହୁଁଛନ୍ତି କହିବା ପାଇଁ?
କିଛି ସରକାରଙ୍କ ସାହାଯ୍ୟ କି ଡମ୍ ସମାଜର ସାହାଯ୍ୟ ନିମନ୍ତେ ଅନୁରୋଧ କରୁଛି।
ଆଜ୍ଞା।
ହଁ, ଦେଖନ୍, ସେ ଯିଏକି ଆମର ବିଷ୍ଣୁ ଦୁର୍ଗା ଆମର ସମାଜର ଗୋଟେ ଭୂମିକା ଦେବୀ ଥିଲେ। ଆଉ ତାଙ୍କର ଦେହାନ୍ତ ହେଲା ପରେ ତାଙ୍କର ସ୍ତ୍ରୀ ମଧ୍ୟ ଚିରରୋଗୀ, ଆଉ ସେ କଥା ବି କହିପାରନ୍ତି। ତାଙ୍କର ପୁଅ ଭୁବନେଶ୍ୱରରେ ପଢ଼ୁଥିଲେ ଏବଂ ଝିଅ ଗୋଟେ ବି ପାଖେ ପଢ଼ୁଛନ୍। ତାଙ୍କର ଭବିଷ୍ୟତ ଜୀବନ ନଷ୍ଟ ହେଉଛି ବୋଲିକରି ସେ ମୋତେ ଜଣେଇଥିଲେ। ତେଣୁକରି ମୁଇଁ ଆମର ଓଡ଼ିଶା ସରକାର ତଥା ଗୋଲାମୁଣ୍ଡା ବ୍ଲକ ବିଡ଼ିଓ ତ୍ରିପୁରା ମହାନନ୍ଦଙ୍କୁ ନିବେଦନ କରୁଛି ଏବଂ ବ୍ଲକ ଅଧ୍ୟକ୍ଷ ବିଷ୍ଣୁ ଆମର ବିନ୍ଦୁ ମହାନନ୍ଦଙ୍କୁ ବି ନିବେଦନ କରୁଛି ଯେ ତୁରନ୍ତ ତାଙ୍କୁ ଅଳ୍ପ ଦିନ ଭିତରେ ବାର୍ଦ୍ଧକ୍ୟ ବିଧବା ଭତ୍ତା ପ୍ରଦାନ କରନ୍ତୁ। ତତ୍ ସହିତ ଏନ୍ଏଫ୍ଡିସିର ମଧ୍ୟ 20,000 ଟଙ୍କା ପ୍ରଦାନ କରିବେ। ତତ୍ ସହିତ ଆଜି ପର୍ଯ୍ୟନ୍ତ ଆମର ହରିଶ୍ଚନ୍ଦ୍ର ଯୋଜନାରୁ ଯେନ୍ 3000 ଟଙ୍କା ଏପର୍ଯ୍ୟନ୍ତ ପାଇନାହିଁ, ତାହା ତୁରନ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ତ୍ରିପୁରା ମହାନନ୍ଦଙ୍କୁ ମୁଁ ଆଜି ଗୋଲାମୁଣ୍ଡା ବ୍ଲକ ଡମ୍ ସମାଜ ବିକାଶ ପରିଷଦର ସଭାପତି ଭାବରେ ନିବେଦନ କରୁଛି, ତୁରନ୍ତ ତାଙ୍କୁ ପ୍ରଦାନ କରିବେ। ଆଉ ଆମେ ନିଶ୍ଚିତ ରୂପେ ଗୋଲାମୁଣ୍ଡା ବ୍ଲକ ଡମ୍ ସମାଜ ବିକାଶ ପରିଷଦ ସେଇ ଭଉଣୀର ପାଇଁ ଆଗାମୀ ଦିନ ନିଶ୍ଚିତ ରୂପେ ସହଯୋଗ ହାତ ବଢ଼ାଇବୁ। ଧନ୍ୟବାଦ।